ଶାନ୍ତି, ମୈତ୍ରୀ ଓ ଦାନର ପର୍ବ ଇଦ୍ ଭଦ୍ରକ ସହରରେ ଆଜି ସମ୍ପୂର୍ଣ୍ଣ ନିରାଡମ୍ବର ସହ ପାଳନ କରାଯାଇଛି। କରୋନା ପାଇଁ ଜାରି ହୋଇଥିବା ଲକଡାଉନରେ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଡ଼ା କଟକଣା ଲଗାଯାଇଛି। ତେଣୁ ଆଜି ଏହି ପବିତ୍ର ପର୍ବକୁ ମୁସଲିମ ଧର୍ମାବଲମ୍ବୀମାନେ ପ୍ରଶାସନର ନିର୍ଦ୍ଦେଶ ଏବଂ 14 ମହଲା ମୁସଲିମ ଜମାତର ଅନୁରୋଧ କ୍ରମେ ସାମାଜିକ ଦୂରତା ରଖି ଇଦଗାହ ଓ ମସଜିଦରେ ନମାଜ ପାଠ କରିଛନ୍ତି। ବିଶେଷ କରି ଇଦଗାହ ଓ ମସଜିଦରେ 5 ଜଣ କରି ମୁସଲିମ ଧର୍ମାବଲମ୍ବୀମାନେ ଆସି ସକାଳୁ ନମାଜ ପାଠ କରିଛନ୍ତି। ଅନ୍ୟମାନେ ନିଜ ନିଜ ଘରେ ରହି ନମାଜ ପାଠ କରିଥିବା ଲକ୍ଷ୍ୟ କରାଯାଇଛି। ତେବେ ଭଦ୍ରକ ସହରରେ ଥିବା ଇଦଗାହରେ ଆଜିର ଦିନରେ ହଜାର ହଜାର ମୁସଲମାନ ସମୂହ ନମାଜ ପାଠ କରିବାକୁ ଥିବାବେଳେ ଆଜି ମାତ୍ର 5 ଜଣରେ ସୀମିତ ରହିଥିଲା ନମାଜ ପାଠ। ତେବେ ନିରାଡମ୍ବର ଭାବେ ଏହି ପର୍ବ ପାଳନ କରାଯାଇଥିଲେ ମଧ୍ୟ ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ନିଜ ନିଜ ଘରେ ରହି ଏହି ପର୍ବକୁ ପାଳନ କରିଛନ୍ତି। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ପର୍ବକୁ ଶୃଙ୍ଖଳିତ କରିବା ପାଇଁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି
मोहम्मद भाई। आज तो देखिए, आज ईद का दिन था। ईद जो है भाईचारे का दिन होता है। इसमें लोग एक दूसरे से मिलते हैं, भाईचारा काम करते हैं। और यहाँ पर ईद के दिन में यहाँ पर तो जगह नहीं मिलता था, 10,000 आदमी होते थे, आज 5,000 आदमी में नमाज हुआ है। एडमिनिस्ट्रेशन जो कहा है हम उसको माने हैं। जो हालात को समझते हैं हम, जो महामारी चला हुआ है, महामारी को रोकने के लिए भीड़ को हटाना ज़रूरी था। हम लोग उसको मानते हुए 5 आदमी में यहाँ पर नमाज किए हैं। और अभी भी हम चाहते हैं कि भाईचारा हमारा कायम रहे और शांति मैत्री जो है कायम रहे, इतना ही है।
ଅବଦୁଲ ମକିଦ ଖା, ସମ୍ପାଦକ, ମୁସଲିମ ଜାମାତ ଭଦ୍ରକ। ଆମର ପ୍ରତ୍ୟେକ ବର୍ଷ ପରି ଯେଉଁ ଆମର ଇଦ୍ ପାଳନ କରାଯାଏ, ୟା ଏ ବର୍ଷ କରୋନା ଯେଉଁ ମହାମାରୀ ଅଛି, ତା ସହିତ ଆମେ ସାରା ବିଶ୍ୱ କ'ଣ, ଭାରତ କ'ଣ, ଭଦ୍ରକ କ'ଣ, ସମସ୍ତେ ବି ଯୁଦ୍ଧ କରୁଛୁ। ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବା ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଭଦ୍ରକ ମୁସଲିମ ଜମାତ ଅକ୍ଷର ଅକ୍ଷର ପାଳନ କରୁଛି। ପ୍ରତ୍ୟେକ ଗାଁକୁ ଯେଉଁ ନିର୍ଦ୍ଦେଶ ଦେଇଛି, ସେମାନେ 5 ଜଣ ଭିତରେ ସୀମିତ ରଖି ଇଦୁଲ ଫିତର ନମାଜ କରିବେ। ଏବଂ ଆପଣ ଦେଖିଥିବେ, ଆଜି ଇଦଗାହରେ ଯେଉଁଠି 10-12 ହଜାର ଲୋକ ହୁଅନ୍ତି, ସେ ଜାଗାରେ ବି ଶାନ୍ତି ଶୃଙ୍ଖଳା ସହିତ 5 ଜଣରେ ଆମର ଇଦୁଲ ଫିତର ନମାଜ ସରିଲା। ସରିଲା ପରେ ଆମେ ବିଶେଷ ବିଶେଷ ଭାବରେ ଆଲ୍ଲାହ ଠାରୁ ପ୍ରାର୍ଥନା କଲୁ କି ଆଲ୍ଲାହ, ତୁ ଆମ ବିଶ୍ୱକୁ ଏ ଯେଉଁ କରୋନା ମହାମାରୀ ବେମାରୀ ଅଛି, ସମସ୍ତଙ୍କୁ ସେଥିରୁ ମୁକ୍ତ କର, ସେ ବିମାରୀକୁ ବିଶ୍ୱରୁ ହଟେଇ ଦେ। ଏ ବିମାରୀ ଯେଉଁମାନେ ସଂକ୍ରମିତ ଅଛନ୍ତି, ସେମାନଙ୍କୁ ଭଲ କରିଦେ। ବିଶେଷ ଆମେ ଏ ଭଗବାନ ପାଖରେ ପ୍ରାର୍ଥନା କଲୁ ଏବଂ ଦେଶକୁ ଶାନ୍ତି ଶୃଙ୍ଖଳା ସହିତ ରହିବାର, ଆମ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରହିବାର, ବିଶେଷ କରି ଭାଇଚାରା ଯେପରି ଆମର ବଜାୟ ରହିଛି, ସେହିପରି ଭାଇଚାରା ବଜାୟ ରହୁ ବୋଲିକି ଏହିପରି ପ୍ରାର୍ଥନା କରି ଆମେ ଆମର ପ୍ରାର୍ଥନା ଶେଷ କଲୁ।
ଭଦ୍ରକ ଜିଲ୍ଲାରେ ପବିତ୍ର ଇଦ୍ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କିଛି ଶୃଙ୍ଖଳା ଓ ବିଧି ଅନୁସାରେ ପାଳନ କରିବା ପାଇଁ ନିୟମ କରାଯାଇଥିଲା ଏବଂ ସେଥିପ୍ରତି ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ ଭଦ୍ରକର ମୁସଲିମ ଭାଇ ଭଉଣୀମାନେ। ଏବଂ ସେହି ଅନୁସାରେ ଆଜି ଇଦଗାହ ମଇଦାନରେ କେବଳ 5 ଜଣଙ୍କୁ ନେଇକରି ନମାଜ ପାଠ କରାଯାଇଛି ଏବଂ ୟା ପରେ ସମସ୍ତେ ନିଜ ଘରମାନଙ୍କରେ ନମାଜ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ନମାଜ ପାଠ କରିବା, ଇଦ୍ ମିଳନ ହେବା ଆଜି ଜାରି ରହିବ। ଏଥିପାଇଁ ପୋଲିସ ତରଫରୁ ବନ୍ଦୋବସ୍ତ କରାଯାଇଛି। ସହରରେ ପ୍ରାୟ 11 ପ୍ଲାଟୁନ୍ ଫୋର୍ସ, 32 ଜଣ ଅଫିସର ଏବଂ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ଶାନ୍ତି ଏବଂ ଶୃଙ୍ଖଳା ସହିତ ଇଦ୍ ଭଦ୍ରକରେ ପାଳନ ହେବ।
Bureau report, ITV.